ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ ଏଇଟା ଆମର ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ଏନ୍ଏସିରେ ଦେଖନ୍ତୁ, ଡ୍ରେନ୍ ଖୋଲା ରହିବା ଦ୍ୱାରା ଗାଈମାନେ କିଭଳି ଖାଲରେ ପଡ଼ୁଛନ୍ତି ଏବଂ ତାକୁ ଉଠାଇବାକୁ ଯାଇ ଆମେମାନେ ଫାୟାର ଅଫିସରଙ୍କୁ କଲ୍ କରୁଛୁ। ସେମାନେ ବର୍ତ୍ତମାନ ଫାୟାର ଗାଡ଼ି ଧରିକି ଆସିଲା ପରେ ଏଇ ଗାଈକୁ ଏଠାରେ ଉଠାହେବ। ଏଇଭଳି ପ୍ରତିଦିନ ପ୍ରତି ଜାଗାରେ ଦେଖିବାକୁ ମିଳୁଛି। ଯେହେତୁ ଡ୍ରେନ୍ ଗୁଡ଼ିକ ଖୋଲା ରହୁଛି, ଏଠାରେ ମଧ୍ୟ ସେଇ ସମାନ ଅବସ୍ଥା, ଯାହାର ଦୃଶ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଗାଈଟି ବିଚାରା ବହୁତ ହଇରାଣ ହରକତ ହେଉଛି, ଯେହେତୁ 5 ଫୁଟ ଖାଲ ତଳେ ଖସି ପଡ଼ିଛି ମେନ୍ ରୋଡ଼ ସାଇଡ଼ରେ। ଉଭୟ ପାର୍ଶ୍ୱ ଦେଖନ୍ତୁ ଆପଣମାନେ, ଡ୍ରେନ୍ ଖୋଲା ରହୁଥିବାରୁ ଏଇଭଳି ଘଟଣା ଘଟୁଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରୁଛୁ, ଆସିଲା ପରେ ଗାଈଟିକି ଉଠାଯିବ। କିନ୍ତୁ ଏଠି ମୋର ଅନୁରୋଧ ରହିବ ଯେ ଖଣ୍ଡପଡ଼ା ଏନ୍ଏସିକୁ ଯେ ଏଇସବୁ ପ୍ରତି ଟିକେ ଆପଣମାନେ ଟିକେ ନଜର ଦିଅନ୍ତୁ, କାରଣ ଆ ଯୋଗୁଁ ବିଚାରା ଜୀବଜନ୍ତୁମାନେ କିଭଳି ହଇରାଣ ହେଉଛନ୍ତି ଆପଣ ନିଜେ ଦେଖନ୍ତୁ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଖଣ୍ଡପଡ଼ାର ଷ୍ଟାଫ୍ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଅନୁରୋଧ ରଖି। ବର୍ତ୍ତମାନ ବିଚାରା ଗାଈଟି ଉପରକୁ ଉଠାଯିବ, କଷ୍ଟ ପାଉଛି ନିଶ୍ଚିନ୍ତ ରୂପେ। କିନ୍ତୁ ଏଇଭଳି ଟିକେ ଟିକେ ଭୁଲ ଯୋଗୁଁ ଆମର ଜୀବଜନ୍ତୁମାନେ କିଭଳି ହଇରାଣ ହେଉଛନ୍ତି ଆପଣମାନେ ଦେଖନ୍ତୁ। ତେଣୁ ଏନ୍ଏସିକି ପୁଣି ଅନୁରୋଧ ରହିବ ଏଇ ଭିଡ଼ିଓ ମାଧ୍ୟମରେ, ସେଇ ଖୋଲା ସ୍ଲାବ୍ ଗୁଡ଼ିକୁ ଟିକେ କଭର୍ କରାନ୍ତୁ, ନଚେତ୍ ବହୁବାର ଏଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଆମକୁ। ଆ ଦ୍ୱାରା ଆମର ଫାୟାର ଭାଇମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ଜାଗାରୁ, ଖଣ୍ଡପଡ଼ା ସହର ବିଭିନ୍ନ ୱାର୍ଡ଼ରୁ ଏଇଭଳି ସବୁ ଗୋରୁମାନଙ୍କୁ ଉଦ୍ଧାର କରାଯାଉଛି ଖାଲରୁ ଅଗ୍ନିଶମ ବିଭାଗ ଦ୍ୱାରା। ତେଣୁ ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ପାତ୍ର ମଧ୍ୟ ସେମାନେ। ଦେଖନ୍ତୁ ଆପଣମାନେ, ଜଗିଦିଅ ଜଗିଦିଅ। ହଁ। ହେ। ନିଜେ ଉଠିବାକୁ ଚେଷ୍ଟା କରୁଥିଲା, ତାପରେ ପୁରା ବର୍ତ୍ତମାନ ଡ୍ରେନ୍ ଭିତରେ ଖସି ପଡ଼ିଲା, ଉଠି ପାରୁନି, କାରଣ 5 ଫୁଟ ଉପରେ ହେବ ଉଚ୍ଚତା ଡ୍ରେନ୍ଟିର। ବର୍ତ୍ତମାନ ଫାୟାର ଭାଇମାନଙ୍କର ପରିଶ୍ରମ ଚାଲୁ ରହିଛି ଗାଈଟିକୁ ସମ୍ପୂର୍ଣ୍ଣ ଉପରେ ଉଠାଇବା ପାଇଁ। ଉଭୟ ପାର୍ଶ୍ୱରୁ ଦଉଡ଼ି ବନ୍ଧାଯାଇ ତାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ଉଠାଇବା ପାଇଁ ପ୍ରୟାସ। ଦେଖନ୍ତୁ ଆପଣ। ଆସ୍ତେ ଆସ୍ତେ ଦେଖିକି, ଜାକି ହେଇଛି ଡ୍ରେନରେ। ବିଚରା ଗାଈଟି ବହୁତ କଷ୍ଟ ପାଉଛି। ଶୁଣିବାକୁ ମିଳୁଛି ଯେ ପୂର୍ତ୍ତ ବିଭାଗ ଖଣ୍ଡପଡ଼ା ତରଫରୁ ଏଥି ନିମନ୍ତେ ସ୍ଲାବ୍ ପାଇଁ ମଞ୍ଜୁର କରାଯାଇଥିଲା, କିନ୍ତୁ ଏଇ ଏରିଆ ଖଣ୍ଡିକ ଟୋଟାଲ ଖୋଲା ପଡ଼ିଛି ବହୁ ବର୍ଷ ଧରି, ଯାହାଫଳରେ ଏଇଭଳି ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମର ବିଚରା ନିରୀହ ଜନ୍ତୁମାନେ। ଦେଖନ୍ତୁ ଆପଣମାନେ, ଗାଈଟି କେତେ କଷ୍ଟ ଅନୁଭବ କରୁଛି, ତଥାପି ଚେଷ୍ଟା ଚାଲୁଛି ତାକୁ ଉଦ୍ଧାର କରିବା ପାଇଁ। ଯେତିକି ଜଣା ପଡ଼ୁଛି ଇଜି, ସେତେ ଇଜି ନୁହଁ।
ସ୍ଥାନୀୟ ଯୁବକମାନେ ମଧ୍ୟ ଏଥିପ୍ରତି ହାତ ବଢ଼ାଇଛନ୍ତି ଫାୟାର ଭାଇମାନଙ୍କୁ। ଦେଖନ୍ତୁ, ବହୁ କଷ୍ଟ ବର୍ତ୍ତମାନ ଗାଈଟି ପାଉଛି। ଯେତିକି ଜଣାପଡ଼ୁଛି ଇଜିଲି ସେତେ ବହୁତ କଷ୍ଟ ପାଉଛି। ଦେଖନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି ଏଇ ଗାଈଟିକି ବାହାର କରିବା ପାଇଁ। ବିଚରା ଗାଈଟି ମଧ୍ୟ ବହୁତ କଷ୍ଟ ପାଉଛି, ଦେଖିଲେ ଦୁଃଖ ଲାଗୁଛି।
ଏପଟକୁ ଧର, ହେପଟକୁ ଚାଲ, ହେପଟକୁ ଚାଲ। ରହ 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 ରହ, ସେ ଉଠିବ। ଏ ସୁବ୍ରତ, ଦେଖିନି। ନାଇଁ ନାଇଁ, ଭାଙ୍ଗିନି। ହଁ, ଚାଲ ଟାଣ, ଚାଲ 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 ଚାଲ, ଟାଣ ଟାଣ ଭାଇ, ଟାଣୁନ।
ଯାଉ, ବହୁ ପରିଶ୍ରମ ପରେ ଗାଈଟି ଡ୍ରେନ୍ରୁ ଉଦ୍ଧାର ପାଇଛି। ବର୍ତ୍ତମାନ ତା ଦଉଡ଼ି ଫିଟା ଅଛି। କିଛି ସମୟ ହେଲା ତା ଭିତରେ ବହୁତ କଷ୍ଟ ପାଉଥିଲା ଏଇ ଗାଈଟି ଏବଂ ଏଇ ଗାଈଟି ମଧ୍ୟ ଡ୍ରେନ୍ ଭିତରେ ପୁରା ପ୍ୟାକ୍ ହେଉଥିଲା, ନିଜେ ଛଟପଟ ହେଉଥିଲା। ଯାଉ, ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଫାୟାର ଭାଇଙ୍କର, ତାକୁ ବାହାରକୁ ବାହାର କରାଯାଇଛି। ତେଣୁ ଏଇଭଳି ସବୁ ଦୃଶ୍ୟରୁ ନିବୃତ୍ତ ରହିବା ପାଇଁ ଆମର ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ଖଣ୍ଡପଡ଼ା NS ଅଫିସରଙ୍କୁ ଟିକେ ଅନୁରୋଧ, ଦେଖନ୍ତୁ ଏଇଭଳି ଆଉ ନିରୀହ ଜୀବନ କେମିତି କଷ୍ଟ ନ ପାଆନ୍ତୁ। ତେଣୁ ସ୍ଲାବ ଆଟଲିଷ୍ଟ ଡ୍ରେନ୍ ଉପରେ ପକାନ୍ତୁ। ଖୋଲା ରହିବା ଦ୍ୱାରା ବିଚାରା ଜନ୍ତୁମାନେ ବହୁ ଭାବରେ ପଡ଼ି ଏଠାରେ ବହୁତ କଷ୍ଟ ପାଉଛନ୍ତି। ଏବଂ ପରିଶେଷରେ ଆମର ଖଣ୍ଡପଡ଼ା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଯାହା ହଉ ଆମକୁ ସହଯୋଗରେ ହାତ ବଢ଼ାଇ ଏ ଗାଈଟିକୁ ଏଇ ଡ୍ରେନ୍ରୁ ଉଦ୍ଧାର କରିଥିବାରୁ। ରଖୁଛି, ନମସ୍କାର।